5 ନଭେମ୍ବର 2017, ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ପୋଲିସ ଆରମ୍ଭ କରିଥିଲା ଅପରେସନ। ଏକ ଘର ଉପରେ ଅଚାନକ ଚଢ଼ଉ କରି ସେକ୍ସ ରାକେଟକୁ ଠାବ କରିଥିଲା ପୋଲିସ। ଏହି ଘଟଣାରେ ପୋଲିସ ରାଣୀ ମହୁମାଛି ସହ 4 ଜଣ ଗ୍ରାହକଙ୍କୁ ଗିରଫ କରିଥିଲା ଏବଂ ସେଠାରୁ 3 ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଘଟଣାର ମୁଖ୍ୟ ଅଭିଯୁକ୍ତ ରାମେଶ୍ୱର ଆଚାରୀଙ୍କୁ ଗିରଫ କରି ପଚରା ଉଚରା ଜାରି ରଖିଛି। ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। କଥାରେ ଅଛି, ସତ କେବେ ଲୁଚି ରହେ ନା। ମଣିଷ ଯେତେ ସତର୍କ ହୋଇ ଘଟଣାକୁ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ କେବେ ନା କେବେ ତାର ପର୍ଦ୍ଦାଫାଶ ହୋଇଥାଏ। ଏମିତି କିଛି ଘଟଣା ମଣିଷର ସ୍ଥିତିକୁ ଦୋହଲାଇ ଦିଏ ଆଉ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ମଣିଷର ବୁଦ୍ଧିବଣା ହୋଇଯାଏ। ସେ ଅସ୍ତବ୍ୟସ୍ତ ହୋଇ ଖୋଜୁଥାଏ ସମାଧାନର ବାଟ, କିନ୍ତୁ ତାର କଳାକାରନାମା ପାଇଁ ସବୁ ବାଟ ଯେମିତି ବନ୍ଦ ହୋଇଯାଇଥାଏ। ଶେଷରେ ଜଣେ ଅପରାଧୀର ମୋହର ବାଜି ଯାଇଥାଏ ତା ଉପରେ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
କିଏ ଅଛନ୍ତି? ଟିକେ କବାଟଟା ଖୋଲିବେ?
ରାମେଶ୍ୱର ଆଚାର୍ଯ୍ୟ।
ସବ୍ ଇନ୍ସପେକ୍ଟର ସାର୍, ଥାନା ନେଇଯାଅ।
ସାର୍, ମୁଁ କଣ ପାଇଁ କହୁନାହାନ୍ତି ସାର୍? ମୁଁ କଣ ପାଇଁ କହୁନାହାନ୍ତି?
ଥାନାକୁ ଯା, କଣ କରିଛୁ ଆଉ କଣ ନ କରିଛୁ ସେଇଠି ହିସାବ ନେଇ ଚାଲ।
ସାର୍, ଏଇଠି କହୁନାହାନ୍ତି ସାର୍, ଏଇଠି କହୁନାହାନ୍ତି।
ନେଇ ଚାଲ।
ସାର୍, ସାର୍, ଭୁଲ କଣ କହୁନାହାନ୍ତି ସାର୍?
ତାହେଲେ ଦେହ ବ୍ୟବସାୟ କରୁଛୁ ଆଉ ପଚାରୁଛୁ ମୋର ଭୁଲ କଣ?
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ଭୁଲ ସାର୍, ସାର୍, ଭୁଲ ସାର୍,
ଆମର ଜିଲ୍ଲା ଅଞ୍ଚଳ ଯୋଉ ଫିଜିଓଥେରାପି ଆଉ ରେଡିଓଲୋଜି ସେଣ୍ଟର ଥିଲା, ତାର ମାଲିକ କିଏ?
ସାର୍, ମୁଁ ନୁହଁ ସାର୍। ତାମାନେ ସାର୍, ମୁଁ ଖାଲି ଜଣଙ୍କୁ ସାହାଯ୍ୟ କରୁଥିଲି ସାର୍। ସାର୍, କିଛି ଡାକ୍ତର ଯୋଗାଡ଼ କରିବା ଆଉ କିଛି ଆର୍ଥିକ ସାହାଯ୍ୟ ଛଡ଼ା ମୋର କିଛି ଭୂମିକା ନାହିଁ ସାର୍ ସେଥିରେ।
କିଛି ଭୂମିକା ନଥାଏ?
ନାଇଁ ସାର୍, ମୁଁ ଜାଣିନି ସାର୍, ମୁଁ ଜାଣିନି ସାର୍। ସାର୍, ସେଠି ମୋର ବହୁତ ଦିନ ସମ୍ପର୍କ ନାହିଁ ସାର୍। ମୁଁ ଜାଣିନି ସାର୍, ମୁଁ ଜାଣିନି ସାର୍।
ସବ୍ ଇନ୍ସପେକ୍ଟର, ଏଟାକୁ ଏମିତି ବାଡ଼ାଅ ଯେମିତି ନିଜେ ଆଉ ଗୋଟେ ମସାଜ ସେଣ୍ଟର ଖୋଲିବାକୁ ବାଧ୍ୟ ହେବ।
ସାର୍, ଆଜିକାଲିକା ଲୋକମାନେ ଆୟୁର୍ବେଦିକ ଆଡ଼କୁ ମୁହେଁଲେ, ଆଉ ସେଥିପାଇଁ ଆମେ ଗୋଟେ ଆୟୁର୍ବେଦିକ ସ୍ପା ଖୋଲିଦେଲୁ।
ହଁ, ଆଉ ସେଇ ନାଁରେ ତୁ ଗୋଟେ ବଡ଼ ବ୍ୟାନର ମାରିଦେଲୁ ଆଉ ଭିତରେ ଝିଅ ବ୍ୟବସାୟ ଆରମ୍ଭ କରିଦେଲୁ ନାଇଁ? ସହରର ସବୁଠୁ ବଡ଼ ବଡ଼ ଖବରକାଗଜରେ ଗୋଟେ ଗୋଟେ ଆଡ୍ ଦେଇଦେଲୁ ଆଉ ଝିଅ ବେପାର ଗୋଟେ ନୂଆ ବାଟ ଖୋଲିଦେଲୁ ନାଇଁ? ବା, ତୋ ବୁଦ୍ଧିକି ମାନିବାକୁ ପଡ଼ିବ।
ମାରିଗଲେ, ମାରିଗଲେ।
ଏ ଝିଅର ନାଁ କଣ?
ସାର୍, ସାର୍, କୋଉ ଝିଅ ସାର୍?
କୋଉ ଝିଅ? ତୋ ବେଡ୍ ପାର୍ଟନର ବା। ହଁ, ସେ ଝିଅର ନାଁ କହ।
ତା ନାଁ ରିଙ୍କି, ସେ ମୋ ବିଜନେସ୍ ପାର୍ଟନର ସାର୍।
ସେ ଝିଅ ସହିତ ତୋର ଦେଖା ହେଇଥିଲା କେମିତି, ତୋର କେମିତି ଜାଣୁ କହ।
ମୋ ଘର କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ସାର୍। ମୁଁ ଜଣେ VLW ସରକାରୀ କର୍ମଚାରୀ। ଅଫିସ କାମରେ ଭୁବନେଶ୍ୱର ଆସିଥିଲି ସାର୍। ଚଲାବୁଲା କରିବା ଭିତରେ ମୋ ଆଣ୍ଠୁ ଗଣ୍ଠି ଧରିଦେଲା ସାର୍। ଏଇଟା ମୋର ପୁରୁଣା ରୋଗ ସାର୍, ଆଗରୁ ଅଛି ସାର୍। ଶହୀଦନଗର ଗୋଟେ ମସାଜ ସେଣ୍ଟରକୁ ଯାଇକି ମସାଜ ହେଇଥିଲି ଆଉ ତାପରେ।
ପାଇଁ ପାଗଳ ଭଳିଆ ଦୌଡ଼ୁଥିବ ମସାଜ ସେଣ୍ଟର।
ଆଚ୍ଛା, ମୁଁ ଦେଖୁଛି ମସାଜ ସେଣ୍ଟର ଉପରେ ତମର ତ ବହୁତ ଧାରଣା ଅଛି।
ଧାରଣା ଆଗରୁ ନଥିଲା, ଯାହା ଶୁଣିଥିଲି, ହେଲେ ଆଜି ଏଠିକି ପ୍ରାକ୍ଟିକାଲ ଆସିଲା ପରେ ଜାଣୁଛି, ସତରେ ତମ ହାତର ସ୍ପର୍ଶରେ ନା ଯାଦୁ ଅଛି।
ସତରେ ନା କ'ଣ? ମୋ ହାତରେ ଯାଦୁ ଅଛି? କାଇଁ, ଏ କଥା ତ ମୁଁ ଜାଣିପାରୁନି।
ତୁମର କ'ଣ ହେଉଛି ମୁଁ ଜାଣୁଛି, କାଳେ ତମେ କିଛି ଭାବିବ।
କ'ଣ ଆହୁରି ଲାଜ ଛାଡ଼ିନି? ସତରେ ମୁଁ ଏ ଲାଇନରେ ଏତେ ଦିନ କାମ କଲା ଭିତରେ ତମ ଭଳି କଷ୍ଟମର କେବେ ବି ଦେଖିନି। ସତ କହିବାକୁ ଗଲେ ତମ ବଡ଼ିରେ ଗୋଟେ ଆକର୍ଷଣ ଅଛି, ଯାହା ପାଇଁକି ମୋ ମନ ପୁରା ଲାଖି ଯାଇଛି।
କେତେ ସମୟ ମସାଜ କଲ, ବହୁତ ଆଶ୍ଚର୍ଯ୍ୟ। ତମେ ମୋ ଦେହରେ ଲାଗୁଥିଲ ବୋଲି ମୁଁ କିଛି କହିପାରୁନଥିଲି। ସତରେ ଯିବାକୁ ଇଚ୍ଛା ହେଉନି।
ଆଚ୍ଛା, ମୋତେ ଛାଡ଼ି ନା ଏ ରୁମ୍କୁ ଛାଡ଼ି?
ତମକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି, ବିଶ୍ୱାସ କର। କାଳେ ତମେ କିଛି ଭାବିବ, ନହେଲେ କହିଦିଅନ୍ତି।
ଆଚ୍ଛା, ଏଥିରେ ଭାବିବାର କ'ଣ ଅଛି? ଗୋଟେ ପୁରୁଷର ଫୁଙ୍ଗୁଳା ଦେହ ଗୋଟେ ନାରୀ ଦେଖିଲା ପରେ ତାର ଯଦି ପସନ୍ଦ ହେଇଯାଏ, ସେ ବି ଚାହେଁ ତା ଫୁଙ୍ଗୁଳା ଦେହକୁ ସେ ଦେଖୁ। ୟାଠାରୁ ଖୋଲା କଥା ଆଉ ଅଧିକ କ'ଣ ଅଛି? ଆଚ୍ଛା, ତମ ସରି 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 ସରି, ଆପଣ କ'ଣ କରନ୍ତି?
ନୋ ଆଜ୍ଞା, ନୋ ଆପଣ। ଆଜିଠୁ ତମେ ହିଁ କହିବ, ମୁଁ ବି ତମକୁ ତମେ କହିବି। ମୁଁ VLW ଅଛି, ସରକାରୀ ଚାକିରି। ତମେ ଯଦି ଚାହିଁବ ତାହେଲେ ମୁଁ ଏଠି ଟେଣ୍ଟ ପକେଇଦେବି, ସବୁ ଭୁଲିଯିବ।
ଆଚ୍ଛା, ସତରେ କ'ଣ ମୋ ଦେହରେ ଏତେ ମୋହ ଅଛି?
ସତ କଥା କହିବି, ମୁଁ ତମକୁ ଭଲ ପାଇସାରିଲିଣି।
ଘଟଣାଚକ୍ରରେ ରାମେଶ୍ୱର ତାଙ୍କ ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଶହୀଦନଗର ମସାଜ ସେଣ୍ଟରକୁ ଯାଇଥିଲେ। ସେଠାରେ ତାଙ୍କର ରିଙ୍କି ନାମକ ଜଣେ ମହିଳାଙ୍କ ସହ ଭେଟ ହୋଇଥିଲା। ସମୟକ୍ରମେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ତୁମର ଏ ସୁନ୍ଦର ଚେହେରା, ଏ ମଧୁର ସ୍ୱର ଓ ଏ କୋମଳ ବଚନ, ସତ କହୁଛି, ମୁଁ ପୁରା ପାଗଳ ହେଇସାରିଲିଣି। ମୋର ହବ?
ଆଚ୍ଛା, ତମର କିଛି ଅସୁବିଧା ନାହିଁ ତ?
ମୋର କିଛି ଅସୁବିଧା ନାହିଁ। ତମ କଥା କୁହ, ତମେ ତ ଭଲ ପାଇବ?
ହଁ, ବହୁତ ବହୁତ ଭଲ ପାଇବି। ଦେଖିବ, ଏ ଦୁନିଆକୁ ତମେ ପୁରାପୁରି ଭୁଲିଯିବ। I love you.
ସେମାନଙ୍କ ସମ୍ପର୍କର ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। ଉଭୟଙ୍କ ସହମତିରେ ଏକ ନିଷ୍ପତ୍ତି ହୋଇଥିଲା ଏବଂ କେମିତି ତାକୁ କାର୍ଯ୍ୟକାରୀ କରିବେ ଲାଗି ପଡ଼ିଥିଲେ ସେମାନେ। ତେବେ କ'ଣ ଥିଲା ସେମାନଙ୍କର ପ୍ଲାନ୍? ଏମିତି ସମ୍ପର୍କର ଧାରାରେ ପରସ୍ପର ପ୍ରତି ବିଶ୍ୱାସ ରଖି ଆଗକୁ ଚାଲୁଥିଲେ ସେମାନେ। ସେମାନଙ୍କ ମଧ୍ୟରେ ସମ୍ପର୍କ କ୍ରମେ ଦୃଢ଼ ହେବାକୁ ଲାଗିଥିଲା। ଏକ ରଙ୍ଗୀନ ଦୁନିଆର ସ୍ୱପ୍ନରେ ବିଭୋର ହୋଇ ଉଡ଼ି ବୁଲୁଥିଲେ ସେମାନେ।
ରିଙ୍କି, ଗୋଟେ କଥା ଭାବୁଛି।
କ'ଣ?
ଆଚ୍ଛା, ତମେ ପରଦ୍ୱାର କାହିଁ କାମ କରିବ? ତମେ ତ ମୋର, ମୁଁ ତ ତମର ହେଇସାରିଲାଣି। ଆମେ ଯଦି ନିଜେ ଗୋଟେ ମସାଜ ସେଣ୍ଟର ଖୋଲନ୍ତୁ।
ନିଜେ?
ହଁ।
ଆଚ୍ଛା, ଏତେ ପଇସା ଆସିବ କୋଉଠୁ?
ଆଚ୍ଛା, ମୁଁ ଯେତେବେଳେ ତମକୁ ପ୍ରସ୍ତାବଟା ଦେଇଛି, କିଛି ଚିନ୍ତା ନ କରି କ'ଣ କହିଛି?
ଆରେ ବାବା, ସତ କଥା ତ। ସତରେ ତମ ଦେହର ସ୍ପର୍ଶ ପାଇଲା ପରେ ନା ମୁଁ ସବୁ ଭୁଲି ଯାଉଛି, ନିଜକୁ ନିଜେ ବି ଭୁଲି ଯାଉଛି। ଆଉ ମୋର ଏ ମୁଣ୍ଡ ମୁଣ୍ଡ ହେଇଯାଉଛି।
ଭଲ କଥା, ତମ ମୁଣ୍ଡଟା କାମ ନ କଲେ ଭଲ, ମୋ ମୁଣ୍ଡଟା ବେଶୀ କାମ କରୁ। ଏବେ ମୋତେ କୁହ, ମୋ ପ୍ରସ୍ତାବଟା ତମକୁ କେମିତି ଲାଗିଲା?
ତମ ପ୍ରସ୍ତାବ ବହୁତ ବଢିଆ, ସତରେ ବହୁତ ଭଲ ଲାଗିଲା, ଠିକ ତମ ପରି।
ଦେଖ, ତମର ମୋର ସମ୍ପର୍କ ଯାହା, ମୁଁ ଚାହୁଁନା ଆମ ତମେ ଯଦି ନିଜ ଦୋକାନର ମାଲିକ ହେଇଯିବ, ତାହେଲେ ତମ କଥା।
ଠିକ ଅଛି ବାବା, ମୁଁ ହେବି ସ୍ପା ସେଣ୍ଟରର ମାଲିକ ଆଉ ତମେ ହବ ମୋ ମାଲିକ।
ତାହେଲେ ପ୍ଲାନିଂ ପୁରା ପକ୍କା। ଆଜିଠୁ ଷ୍ଟାର୍ଟ ହେଲା ପ୍ଲାନିଂ, ଠିକ୍ ଗୋଟେ ସପ୍ତାହ ଭିତରେ ଦୋକାନ।
ଠିକ ଅଛି, ଲଭ୍ you.
ଦେଖ, ମୁଁ ସବୁ ଆରେଞ୍ଜମେଣ୍ଟ ଭଲ ଭାବରେ କରିଦେଇଛି, ହେଲା। ଆରେ, ପଇସା ଫୋପାଡ଼ିଲେ ସିନା ପଇସା ଆସିବ। ଏଇଟା ହେଲା ଭୁବନେଶ୍ୱର। ଏଠି ଲୋକ ଖୁସି ହେବା ପାଇଁ ହଜାର ହଜାର ଟଙ୍କା ପାଣିରେ ଫୋପାଡ଼ି ଦିଅନ୍ତି। ଆଉ ସେଇଥିପାଇଁ ମୁଁ ପଇସା ଖର୍ଚ୍ଚ କରି ଏସବୁ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଦେଇଦେଇଛି, ହେଲା। ଆଉ ଏଥର ମାଲିକାଣୀ ତମେ।
ସତରେ ମୋ ଡାର୍ଲିଂର ବୁଦ୍ଧିକୁ ତାରିଫ କରିବାକୁ ପଡ଼ିବ। ସତରେ ଡାର୍ଲିଂ, ମୁଁ ଜାଣିନଥିଲି ତମେ ମୋତେ ଏତେ ଭଲ ପାଉଛ। ମୋର ଇଚ୍ଛା ହେଉଛି କ'ଣ ଜାଣିଛ? ତମ ପାଇଁ ଜୀବନ ଦେଇଦେବାକୁ।
ଆଉ ଜୀବନ ଦିଅନି, ଭଲ ପାଅ, ନହେଲେ ମୁଁ ପୁରା ପାଗଳ ହେଇଯିବି।
ଓ।
ଆଚ୍ଛା ଶୁଣ, ଏସବୁ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଗୁଡ଼ାଏ ଝିଅ ଫୋନ୍ କରିଛନ୍ତି, ଆସିକି ଦେଖା ହେଇକି ବି ଯାଇଛନ୍ତି। ଶୁଣ, ତମେ ସେମାନଙ୍କୁ କାମରେ ଲଗେଇଦିଅ। ଯାହାକୁ ଦେଖିଲେ ଗରାଖ ପୁରା ଖୁସି ହେଇଯିବେ। ଆଉ ତା ପାଇଁ ଯେତେ ବିଜନେସ୍ ଆଇଡ଼ିଆ ଦରକାର ସବୁ ମୁଁ ଦେବି। ଆରେ, ନୂଆ ନୂଆ ଝିଅଙ୍କ ହାତର ପରଶ ପାଇଲେ କୁଆଡ଼ୁ କୁଆଡ଼ୁ ଜନ୍ଦା ଆସି ଲାଗିଯିବେ। ତମେ ତାଙ୍କୁ କହିଦେବ, ଯଦି ଗରାଖମାନଙ୍କ ଅନୁସାରେ ସେବା ଦେବେ ତାହେଲେ ଆମେ ତାଙ୍କୁ ଏକ୍ସଟ୍ରା ପଇସା ଦେଇଦେବା।
ହଁ, ଆରେ ବାବା, ଏଥିରେ ଅସୁବିଧା କ'ଣ ଅଛି? ଲାଭ ତ ଆମେ ଏକୁଟିଆ ଖାଉନେ ନା, ସମସ୍ତେ ବାଣ୍ଟିକୁନି ଖାଇବା। ତା ଛଡ଼ା ଭିତରେ କ'ଣ ହେଉଛି ବାହାରେ କିଏ ଜାଣିବ? ଶୁଣ, ଝିଅମାନଙ୍କୁ ରାଜି କରିବା କାମ ମୋର ହେଲା, କିନ୍ତୁ ଆଉ ଗୋଟେ କଥା, ଭିତରେ କ'ଣ ହେଉଛି ଯେମିତି ବାହାରେ କେହି ନ ଜାଣନ୍ତି, ସେଥିପ୍ରତି ଯେମିତି ଧ୍ୟାନ ରହେ, ହେଲା।
ଆରେ, ତମେ ସେଥିପାଇଁ ଜମା ଚିନ୍ତା କରନି। ଆଉ କିଛି ପଇସା ଖର୍ଚ୍ଚ କରି ବ୍ଲାକ୍ ଗ୍ଲାସ୍ ଡୋର୍ ଲଗେଇଦେବା, ଏସି ବି ଲଗେଇଦେବା, ଆଉ ଝିଅମାନଙ୍କ ପାଇଁ ଯାହା ଦରକାର ସବୁ ଖଞ୍ଜିଦେବା। ତମେ କିନ୍ତୁ ସେମାନଙ୍କୁ କହିକି କାମରେ ଲଗାଅ, ବୁଝିହେଲା? ବେପାର ବଢ଼ୁ, ତାପରେ ଦେଖ ମୁଁ କ'ଣ କରୁଛି।
ତମେ ବି ଦେଖ ମୁଁ କ'ଣ କରଉଛି।
ହଁ ଶୁଣ, ମୁଁ ତମକୁ କହିଦେଉଛି, ତମେ କେବଳ ମୋର, ଆଉ କାହାର ହେଇପାରିବନି।
ଆରେ ବାବା, ମୁଁ ଗୋଟପଣ ତମର, ଆଗରୁ କାହାର ନଥିଲି କି ଭବିଷ୍ୟତରେ କାହାର ବି ହେବିନି, ହେଲା।
ହଉ ଶୁଣ, କାମ କରିଚାଲ ବୀର ପରି, ଦେଖ ପକେଟ ଗରମ ହେଉଛି କିପରି।
ରାମେଶ୍ୱରଙ୍କ ଅନୁପସ୍ଥିତିରେ କେମିତି ଏକ ଅଜଣା ଭୟ ରିଙ୍କିକୁ ଅଡ଼ୁଆରେ ପକାଇଥିଲା। ଏଭଳି ସ୍ଥିତିରେ ସେ ବ୍ୟସ୍ତ ବିବ୍ରତ ହୋଇ ମନେ ମନେ ଚିନ୍ତା କରୁଥିଲେ ଉପାୟ, କିନ୍ତୁ ପରିସ୍ଥିତିକୁ ବେଖାତିର କରି ଆଗକୁ ଚାଲୁଥିଲେ ରାମେଶ୍ୱର। ତେବେ ଏମିତିରେ କ'ଣ ଥିଲା ସେମାନଙ୍କର ମାନସିକତା?
ହ୍ୟାଲୋ ଡାର୍ଲିଂ, କ'ଣ କରୁଛ? କିଛି ଅସୁବିଧା? ଆରେ, ମୁଁ ବି ତମକୁ ଏଠି ବହୁତ ମିସ୍ କରୁଛି।
ମୁଁ ବି ଏକୁଟିଆ ଏକୁଟିଆ ବହୁତ ବୋର୍ ହେଉଛି। ଗରାଖ ଆଉ ଫ୍ରେଶ୍ ଝିଅଙ୍କ କଥା ଆଉ ଇଣ୍ଟିମେସ୍ ଦେଖି ମୋ ମନ ଜମା ଭଲ ଲାଗୁନି। ଏଇ, ତମେ ଶୀଘ୍ର ଆସ ନା।
ହଉ ହଉ, ଶୁଣ, ଏବେ କିଛି ଦିନ ମୁଁ ଯାଇପାରିବିନି। ତମେ ଭାବିନିଅ ଯେ ମୁଁ ତମ ପାଖରେ ଅଛି, ହେଲା?
ମତେ ଛାଡ଼ି କାମକୁ ଗଲା ପରେ ମତେ ଭାରି ଭୟ ଲାଗୁଛି। ତମେ ଥିଲେ ମୋର ବଳ, ଆଉ ତମେ ଗଲେ ମତେ ପୋଲିସର ଭୟ ମାଡ଼ି ବସୁଛି।
ଆମର ସେଠି ଏମିତି କ'ଣ ହେଉଛି କି ତମେ ଡରୁଛ? କାହିଁ ଡରୁଛ? ପୋଲିସ ବାଲା ଆସିଲେ ବି କିଛି ନାହିଁ।
ମଣିଷ ଜୀବନରେ ହଠାତ୍ ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଯାହାକୁ ନେଇ ହଡ଼ବଡ଼େଇ ଯାଏ ସେ। ଏମିତି ବି ହୁଏ, ପରିସ୍ଥିତିକୁ ସାମ୍ନା କରି ବୁଦ୍ଧିବଣା ହୋଇଯାଏ ତାର। ଏଭଳି ସ୍ଥିତିରେ ନିଜକୁ ଅସହାୟ ମନେ କରୁଥିଲା ରିଙ୍କି। ଏକ ଅଜଣା ଭୟ ଯେମିତି ତାଙ୍କୁ ଘାରି ଯାଇଥିଲା। କିନ୍ତୁ ଅପରପକ୍ଷରେ ବିନ୍ଦାସରେ ଥିଲେ ରାମେଶ୍ୱର। ସେ କୌଣସି ପରିସ୍ଥିତିରେ ବ୍ୟତିବ୍ୟସ୍ତ ନ ହେବା ପାଇଁ ରିଙ୍କିଙ୍କୁ ପରାମର୍ଶ ଦେଉଥିଲେ।
ଶୁଣ, ପଇସା ଫୋପାଡ଼ିଲେ ସବୁ ସତ ମିଛ ହେଇଯିବ, ସବୁ ମିଛ ସତ ହେଇଯିବ। ସେ ଟେନସନ୍ ଟୋଟାଲ୍ ନିଅନି, ସେ ସବୁ ମୁଁ ସମ୍ଭାଳିବି।
ହଉ, ଠିକ୍ ଅଛି, ମୁଁ ତମକୁ ବିଶ୍ୱାସ କରୁଛି ଆଉ ଭରସା ବି କରୁଛି। ଏଇ, ତମେ କାମ ସାରି ଶୀଘ୍ର ଆସ। ଆସିବ ନା?
ହଉ ହଉ, ମୁଁ ଯିବି, ଜମା ବ୍ୟସ୍ତ ହେବନି। ମୁଁ ମୋର କାମ ସାରି ଦେଇକି ଯିବି, ହେଲା? ରହୁଛି, ବାଏ।
ବାଏ।
ସମୟ ଅତିକ୍ରାନ୍ତ ହୋଇଥିଲା ଆଉ ସମୟ ସହ ବଦଳି ଯାଇଥିଲା ପରିସ୍ଥିତି। ରାମେଶ୍ୱର ଓ ରିଙ୍କିର ଜୀବନରେ ସୃଷ୍ଟି ହେବାକୁ ଯାଉଥିଲା ଏକ ବିଷମ ସମସ୍ୟା। ତେବେ କ'ଣ ଥିଲା ସେ ଘଟଣା?
ହଁ, ଖୋଲା ଅଛି, ଭିତରକୁ ଆସନ୍ତୁ।
ଏଇଟା ମସାଜ ସେଣ୍ଟର ନା?
ହଁ, ଆପଣ କ'ଣ ମସାଜ କରିବେ କି?
ହଁ, ଦେହଟା ଟିକେ କସମସ ଲାଗୁଥିଲା ତ, ଭାବିଲି ଟିକେ ମସାଜ କରିଦେଇଗଲେ ଭଲ ହବ।
ଓ, ଆପଣ ବୋଧେ ଭୁବନେଶ୍ୱର ନୂଆ ଆସିଛନ୍ତି?
ହଁ, ମୁଁ ଅନୁଗୁଳରୁ ଆସିଛି। ଏଇ ପାଖ ଅଫିସରେ ଟିକେ କାମ ଥିଲା। ମୁଁ ଏପଟେ ସବୁବେଳେ ଯିବା ଆସିବା କରେ, ପ୍ରାୟତଃ 3-4 ଥର ଯିବା ଆସିବା କରେ। ଆଉ ଆଜି ଭାବିଲି ଟିକେ ମସାଜ କରିଦେଇଗଲେ ଭଲ ହବ, ସେଇଥିପାଇଁ ଚାଲି ଆସିଲି। ଆଚ୍ଛା, ତମେ କାହିଁକି ପଚାରିଲ ଯେ ମୁଁ ଏଠିକି ନୂଆ ଆସିଛି ବୋଲି?
ନାଇଁ, ଆମ ମସାଜ ସେଣ୍ଟରକୁ ସମସ୍ତେ ପସନ୍ଦ କରନ୍ତି, ଭଲ ବ୍ୟବହାର, ଭଲ ସର୍ଭିସ, ସେଥିପାଇଁ କହିଦେଲି।
ଆଚ୍ଛା, ଏଠି କେବଳ ପୁଅମାନେ ମସାଜ କରୁଛନ୍ତି ନା ଝିଅମାନେ ବି ମସାଜ କରୁଛନ୍ତି?
ଆପଣ ପଇସା ଦେବେ, ଝିଅ ନ ହେଇକି ପୁଅ କାହିଁକି? ତା ଛଡ଼ା କଷ୍ଟମର ମାନଙ୍କୁ ସନ୍ତୁଷ୍ଟ କରିବା ଆମର ଧର୍ମ।
ମାନେ ଏଠି ଭଲ ଭଲ ଝିଅ ଅଛନ୍ତି ତ? ମାନେ ଟିକେ ସୁନ୍ଦର ଝିଅ ନହେଲେ କ'ଣ କି ମୋତେ ଟିକେ ଭଲ ଲାଗିବନି।
ଆରେ ବାବା, ଭଲ ଝିଅ ଅଛନ୍ତି। ତମର ଯୋଉଟା ପସନ୍ଦ ହବ, ତମର ସେବା ସିଏ ହିଁ କରିବ। କିନ୍ତୁ ଆଉ ଗୋଟେ କଥା, ଏକ୍ସଟ୍ରା ପିସ୍ ଆଉ ଆପଣଙ୍କର ଯାହା ଇଚ୍ଛା ହବ ତାକୁ ଦେବେ, ଠିକ୍ ଅଛି?
ଆରେ, ସେଥିପାଇଁ ଜମା ଚିନ୍ତା କର, ଯାହା ପଇସା ଲାଗିବ ମୁଁ ଦେବି, ଠିକ୍ ଅଛି?
ଠିକ୍ ଅଛି, ଚାଲନ୍ତୁ। ଆରେ, ବାହାରକୁ ଆସ ରେ।
5 ନଭେମ୍ବର 2017, ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ପୋଲିସ ଆରମ୍ଭ କରିଥିଲା ଅପରେସନ। ଏକ ଘର ଉପରେ ଅଚାନକ ଚଢ଼ଉ କରି ସେକ୍ସ ରାକେଟକୁ ଠାବ କରିଥିଲା ପୋଲିସ। ଏହି ଘଟଣାରେ ପୋଲିସ ରାଣୀ ମହୁମାଛି ସହ 4 ଜଣ ଗ୍ରାହକଙ୍କୁ ଗିରଫ କରିଥିଲା ଏବଂ ସେଠାରୁ 3 ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଘଟଣାର ମୁଖ୍ୟ ଅଭିଯୁକ୍ତ ରାମେଶ୍ୱର ଆଚାରୀଙ୍କୁ ଗିରଫ କରି ପଚରା ଉଚରା ଜାରି ରଖିଛି। ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। କଥାରେ ଅଛି, ସତ କେବେ ଲୁଚି ରହେ ନା। ମଣିଷ ଯେତେ ସତର୍କ ହୋଇ ଘଟଣାକୁ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ କେବେ ନା କେବେ ତାର ପର୍ଦ୍ଦାଫାଶ ହୋଇଥାଏ। ଏମିତି କିଛି ଘଟଣା ମଣିଷର ସ୍ଥିତିକୁ ଦୋହଲାଇ ଦିଏ ଆଉ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ମଣିଷର ବୁଦ୍ଧିବଣା ହୋଇଯାଏ। ସେ ଅସ୍ତବ୍ୟସ୍ତ ହୋଇ ଖୋଜୁଥାଏ ସମାଧାନର ବାଟ, କିନ୍ତୁ ତାର କଳାକାରନାମା ପାଇଁ ସବୁ ବାଟ ଯେମିତି ବନ୍ଦ ହୋଇଯାଇଥାଏ। ଶେଷରେ ଜଣେ ଅପରାଧୀର ମୋହର ବାଜି ଯାଇଥାଏ ତା ଉପରେ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
Rameshwar Acharya.
Sub inspector sir, ଥାନା ନେଇଯାଅ।
ସାର୍, ମୁଁ କଣ ପାଇଁ କହୁନାହାନ୍ତି ସାର୍? ମୁଁ କଣ ପାଇଁ ଥାନାକୁ ଯିବି?
ଥାନାକୁ ଯା, କଣ କରିଛୁ ଆଉ କଣ ନ କରିଛୁ ସେଇଠି ହିସାବ ନେଇ ଚାଲ।
ସାର୍, ଏଇଠି କହୁନାହାନ୍ତି ସାର୍, ଏଇଠି କହୁନାହାନ୍ତି।
ନେଇ ଚାଲ।
ସାର୍, ସାର୍, ମୁଁ ଭୁଲ କଣ କହୁନାହାନ୍ତି ସାର୍?
ତାହେଲେ ଦେହ ବ୍ୟବସାୟ କରୁଛୁ ଆଉ ପଚାରୁଛୁ ମୋର ଭୁଲ କଣ?
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ଭୁଲ ସାର୍, ସାର୍, ଭୁଲ ସାର୍।
ତେବେ ଏପରି ସ୍ଥିତିରେ ଆମେ ମନକୁ ଦୃଢ଼ କରିବା ସହ ସଂଯତ ହୋଇ ବାଟ ଚାଲିଲେ ଏପରି ସମସ୍ୟାକୁ ଦୂର କରିପାରିବା। ଏହି ଆଶା ଓ ବିଶ୍ୱାସକୁ ନେଇ ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police.